କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରୁ ଫୁଲବାଣୀ ସହରର ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ବଢ଼ିବାରୁ ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ରହିଛନ୍ତି। ବାଳକୃଷ୍ଣ, କନ୍ଧମାଳରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ କରିକି ଡାକପାଲା ହେଉ, ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଅଞ୍ଚଳର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ତପନ, କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି, ଯାହାରି ପ୍ରଭାବ ଫଳରେ କନ୍ଧମାଳର ବିଭିନ୍ନ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି। ତ କୁହାଯାଇପାରିବ ଯୋଉ ବର୍ଷା ଜଳ ଲାଗି ରହିଛି, ବର୍ଷା ଜଳର ପ୍ରଭାବରେ ଅଧିକାଂଶ ଅଞ୍ଚଳ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିଲା ସାଲୁଙ୍ଗି ନଦୀର ଡ୍ୟାମରେ ତ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବାରୁ ଡାକପାଲା ଆଉ ନଦୀଖଣ୍ଡ ଯାଇ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ଅନ୍ୟ ଯୋଉ ରହିଛି ରାହୁଲ ନଦୀ ଅଛି, ଉଟେଇ ନଦୀ ରହିଛି, ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାରି ପ୍ରଭାବରେ ଡାକପାଲା, ଦାମିଗାଁ, ନୂଆରୀପଦର ଆଲାମୀ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ, 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତ ସେଇ କୁହାଯାଇପାରିବ ଯେ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷା ପ୍ରଭାବରେ କିଛି ମାଟି ଘର ମଧ୍ୟ ଭାଙ୍ଗି ଯାଇଥିବାର ଖବର ରହିଛି। ଏବଂ ଯୋଉ ଫୁଲବାଣୀ ଅଞ୍ଚଳ ନାରାୟଣୀ ପାର୍କ ରହିଛି, ପାର୍କର ପାଚେରୀ ମଧ୍ୟ ଭାଙ୍ଗି ଯାଇଥିବାର ଖବର ମିଳିଛି। ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେଉଁଭଳି ଭାବରେ କୌଣସି ଲୋକଙ୍କୁ ଅସୁବିଧା ନ ହୁଏ ସେଥିପାଇଁ କଣ୍ଟ୍ରୋଲ ରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେମାନଙ୍କୁ ତୁରନ୍ତ ରିଲିଫ ଯୋଗାଇ ଦେବା ଏବଂ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କଣ୍ଟ୍ରୋଲ ରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଇପାରିବ ବର୍ତ୍ତମାନ ଲଗାଣ ବର୍ଷା ଝିପିଝିପି ଲାଗି ରହିଛି ଏବଂ ସବୁ ଲୋକଙ୍କର ବର୍ତ୍ତମାନ ଗୋଟିଏ ନଜର ରହିଛି ଯେ ବର୍ଷା କିଭଳି ଭାବରେ କମିବ ଏବଂ ସେମାନେ ବାହ୍ୟ ଜଗତ ଯୋଉ ବିଚ୍ଛିନ୍ନ ହୋଇଛନ୍ତି ତାହା ପ୍ରଭାବ କମ ରହିବ। ବର୍ତ୍ତମାନ ଯୋଉ ଦେଖାଯାଉଛି ଡାକବାଲା ଏବଂ ନଦୀଖଣ୍ଡି ସାହି ଦୁଇଟି ଯୋଉ ରହିଛି ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି, ତ ସକାଳୁ ସକାଳୁ କିଛି ଲୋକ ମଧ୍ୟ ଆସିଥିବାର ନଜର ରହିଛି, ଯୋଉମାନେ କି ସଉଦା କରିବା ପାଇଁ ଫୁଲବାଣୀ ମୁର୍ଚ ମାର୍କେଟକୁ ଆସିଥିଲେ ଏବଂ ସେମାନେ ଘରକୁ ଆଉ ଫେରି ପାରିନାହାନ୍ତି, ଯାହା ପ୍ରଶାସନର ନଜରରେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ପାଣି ଯୋଉ ରହିଥିଲା ପିଲା ସାଲୁଙ୍ଗି ନଦୀରେ ଜଳସ୍ତର ବର୍ତ୍ତମାନ 5 ଫୁଟ ଉପରେ ରହିଥିଲା, ବର୍ତ୍ତମାନ ତାହା କମି 1 ଫୁଟରୁ 2 ଫୁଟ ମଧ୍ୟରେ ଅଛି ଏବଂ ସମସ୍ତଙ୍କ ନଜର ରହିଛି ପାଣି କେତେବେଳେ କମିବ ଏବଂ ନିଜ ନିଜ ଘରକୁ ଯାଇପାରିବେ।
ନିଶ୍ଚିତ ଭାବରେ ବାଳକୃଷ୍ଣ, ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ ବାଳକୃଷ୍ଣ, ଯେଉଁ ଅଞ୍ଚଳର ବର୍ତ୍ତମାନ ବିଶେଷ କରିକି ନଦୀଖଣ୍ଡି ହେଉ ବା ଡାକପାଲା ହେଉ, ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଲୋକମାନଙ୍କୁ ଖାଦ୍ୟ ଏବଂ ଆବଶ୍ୟକୀୟ ସରଞ୍ଜାମ କିଭଳି ପହଞ୍ଚାଯିବ, ପ୍ରଶାସନ କିଛି ପଦକ୍ଷେପ ନେଲାଣି ଲୋକଙ୍କ ସାହାଯ୍ୟ ସହଯୋଗ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଇପାରିବ ଯୋଉ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷାର ପ୍ରଭାବ ବର୍ତ୍ତମାନ ପ୍ରଥମ ଥର ପାଇଁ ଚଳିତ ବର୍ଷର ଆରମ୍ଭ ହୋଇଛି ଏବଂ 2 ଘଣ୍ଟା ଧରି ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ଅଛନ୍ତି। ତ ଡାକପାଲା ଏବଂ ନଦୀଖଣ୍ଡି ସାହିର ଯୋଉଭଳି ଭାବରେ କୌଣସି ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ କିମ୍ବା ସେମାନଙ୍କର କୌଣସି ଅସୁବିଧା ନ ହଉ, ସେଥିପାଇଁ ପ୍ରଶାସନ ନଦୀଖଣ୍ଡି ସାହି ମୁହାଣରେ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ପାଣି କମିଲା ପରେ ତୁରନ୍ତ ଲୋକଙ୍କ ପାଖରେ ସୁବିଧା ସୁଯୋଗ ଦିଆଯିବ। ବର୍ତ୍ତମାନ ଅପେକ୍ଷା ରହିଛି ଯେ ବର୍ଷା କମିଛି ଏବଂ ପାଣି ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଆଉ ଯଦି ପାଣି ନ କମେ ତାହେଲେ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଯେ ଦୁଇଟି ଅଞ୍ଚଳ ଯୋଉ ରହିଛି କୁହାଯାଇପାରିବ ଡାକପାଲା, ଦାମିଗାଁ, ନୂଆରୀପଦର ଆଲାମୀ ପଞ୍ଚାୟତ, ସେଥିରେ ମଧ୍ୟ ଯୋଉମାନେ ରହିଛନ୍ତି ସରକାରୀ ଅଫିସର ରହିଛନ୍ତି କିମ୍ବା ସରକାରୀ କର୍ମଚାରୀ ରହିଛନ୍ତି, ସେମାନଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁଭଳି ଭାବରେ ଲୋକଙ୍କର କୌଣସି ଅସୁବିଧା ନ ହୁଏ ସେଥିପାଇଁ କଣ୍ଟ୍ରୋଲ ରୁମକୁ ଫିଡବ୍ୟାକ୍ ଦେବେ ଏବଂ କଣ୍ଟ୍ରୋଲ ରୁମ ଠାରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ। ବର୍ତ୍ତମାନ କୁହାଯାଇପାରିବ ଯେ ସେମାନଙ୍କର ସ୍ୱାସ୍ଥ୍ୟ ସୁବିଧା ହଉ କିମ୍ବା ରନ୍ଧା ଖାଦ୍ୟ ହଉ, ଶୁଖିଲା ଖାଦ୍ୟ ହଉ, ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରଶାସନ ତରଫରୁ ବର୍ତ୍ତମାନ ନଜର ରହିଥିବାର ଖବର ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ କନ୍ଧମାଳରେ ବର୍ତ୍ତମାନ ନଦୀଖଣ୍ଡି ଏବଂ ଡାକପାଲା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ନଦୀଖଣ୍ଡି ପାଖରେ ପ୍ରଶାସନ ଜଗି ରହିଛି। ନଦୀରେ ପାଣି କମିବା କ୍ଷଣି ଲୋକଙ୍କ ନିକଟରେ ପହଞ୍ଚାଯିବ ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।